ଯେହେତୁ ମୁଁ ଦେଖା ପାଇପାରୁନି, ମୋର ବ୍ୟକ୍ତିଗତ ସମ୍ପର୍କ ଆଉ ଯୋଗାଯୋଗ ହୋଇପାରୁନି, କାରଣ ମୁଁ ତାଙ୍କର ଅତି ବ୍ଲୁ ଆଏଡ଼ ବଏ ଥିଲି। ନବୀନ ପଟ୍ଟନାୟକଙ୍କର ମୁଁ ବ୍ଲୁ ଆଏଡ଼ ବଏ। ମୋତେ ସେ ବହୁତ ପ୍ରକାର ସହଯୋଗ ଦେଇଛନ୍ତି, ବହୁତ ପ୍ରକାର ନେତୃତ୍ୱ ଦେଇଛନ୍ତି। ଏବଂ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ସାଙ୍ଗରେ ଲଢ଼ିବା ପାଇଁ ମୁଁ ଫାଷ୍ଟ ଯେତେବେଳେ ଷ୍ଟୁଡେଣ୍ଟ ଲିଡ଼ର ଥିଲି, ମୋତେ ନେଇକି ସେଠି ପହଞ୍ଚେଇଥିଲେ ଏବଂ ଚିଲିକାରେ ଗୋଟେ ଦୁର୍ଗ, ବିଜେପିର ଦୁର୍ଗ, ତା ଭିତରକୁ ମୋତେ ପଠାଇଥିଲେ। ମୁଁ ବହୁତ ବାର ମୋତେ ସେ ଟେଷ୍ଟ କରିଛନ୍ତି ଏବଂ ମୁଁ ତାଙ୍କୁ ସଫଳ କରିକି ଦେଖେଇଥିଲି। କିନ୍ତୁ ବର୍ତ୍ତମାନ ଆଉ ମୁଁ ତାଙ୍କ ସହିତ ଭେଟି ପାରୁନି କି ଦେଖା ହେଇପାରୁନି କି ତାଙ୍କ ସେ ମୁଁ କିଛି କହିପାରୁନାହାନ୍ତି କି ମୁଁ ଦେଖା ସାକ୍ଷାତ ନ ହେବାରୁ ମୋ ମନ ଦୁଃଖ ହେଲା। ତେଣୁକରି ମୁଁ ଦେଖିଲି ଆଉ ସେଠି ତ ଭେଟ ମିଳୁନି, ତେଣୁକରି ମୁଁ ମୋର ଆଉ ଗୋଟେ ରାଜନୈତିକ କ୍ୟାରିୟର ଶୂନରୁ ଆରମ୍ଭ କରିବି। ବର୍ତ୍ତମାନ ଯାହା 25-34 ବର୍ଷ ଜନତା ଦଳ, ବିଜୁ ଜନତା ଦଳ କରିଥିଲି, ଏବେ ତାକୁ କ୍ଲୋଜ୍ କରିକି ବର୍ତ୍ତମାନ ଶୂନରୁ ଆରମ୍ଭ କରିବି। ଭାରତୀୟ ଜନତା ପାର୍ଟିରେ କର୍ମୀ ହେଇକିରି କାର୍ଯ୍ୟ କରିବି। ମୋର ଆହୁରି 20-25 ବର୍ଷ ରହିଛି। 25 ବର୍ଷ ମୁଁ ଭାବୁଛି ଏ ଦଳରେ କାମ କରିକିରି।